ସରକାର ନିରୀହ ଆଦିବାସୀମାନଙ୍କ ବିକାଶ ନିମନ୍ତେ ଯୋଜନାମାନ କରି ବିକାଶର ଡିମଡିମା ପିଟୁଛନ୍ତି, କିନ୍ତୁ ଯୋଜନା ସବୁ ବାଟବଣା ହେଉଛି ତାହା ଏହି ଗାଁର ଚିତ୍ର ଦେଖିଲେ ଜଣାପଡ଼େ। ବିକାଶ କହିଲେ ଏଠି ସାତ ସପନ। ସରକାରଙ୍କ ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ଲୋକେ। ତେବେ ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ବିଜୁଳି ଆଉ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଏଠି ନାହିଁ। ଏପରି ନାହିଁ ନାହିଁରେ ଥିବା ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ବପାଣି ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମ କୁଟୁରୁ। କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ସାହାଜକୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବଣ ପାହାଡ଼ ଘେରା କୁଟୁରୁ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ପିଡିଏସ୍ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ 23 କିଲୋମିଟର ଅଙ୍କାବଙ୍କା ପାହାଡ଼ି ଆମ୍ବପାଣି ଘାଟି ରାସ୍ତା ଦେଇ ଯିବାକୁ ପଡ଼େ, ଯାହାକି ବିରିମୁହାଣ ଘାଟି ଏବଂ ଆମ୍ବପାଣି ଘାଟି ଅତିକ୍ରମ କଲା ପରେ ହିଁ ଆମ୍ବପାଣି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପାରୁଛନ୍ତି। କୌଣସି କାମଧନ୍ଦା ନ ମିଳିବାରୁ ନିଜ ପରିବାର ପ୍ରତିପୋଷଣ ପାଇଁ ବାଉଁଶ ପାତି ଦ୍ୱାରା ଘରୋଇ ଉପକରଣ ସବୁ ନିର୍ମାଣ କରି ଆମ୍ବପାଣି ଏବଂ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ବଜାରକୁ ନେଇ ବିକ୍ରି କରିଥାନ୍ତି। କିନ୍ତୁ ପରିତାପର ବିଷୟ, କୁଟୁରୁ ଗାଁକୁ ଗମନାଗମନର ସୁବିଧା ନଥିବାରୁ ଦୀର୍ଘ 13 କିଲୋମିଟର ପାଦରେ ଚାଲି ଚାଲି ଗଲା ପରେ ହିଁ ବସ୍ର ସୁବିଧା ପାଇଥାନ୍ତି। ପୁଣି ବଜାରରୁ ଫେରି ସେଇ 13 କିଲୋମିଟର ଚାଲି ଚାଲି ଗଲା ପରେ ଘରେ ପହଞ୍ଚିବା ବେଳକୁ ରାତି 10ଟା ହୋଇଯାଉଥିବା କହିଛନ୍ତି ଗ୍ରାମବାସୀ। ନହେଲେ ଜଙ୍ଗଲ ରାସ୍ତା ଦେଇ ଯିବା ଭୟ ଥିବାରୁ ପାଖ ଗାଁରେ ରାତ୍ରି ଯାପନ କରି ଆରଦିନ ସକାଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପିଇବା ପାଣି ପାଇଁ ଜଙ୍ଗଲ ଝରଣା ହିଁ ସେମାନଙ୍କର ସାହା ଭରସା। ଏହି ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିବା ପ୍ରକାଶ କରିଛନ୍ତି ଗାଁ ଲୋକେ।
ମୋର୍ ନାଁ ଆଜ୍ଞା ଧନୁର୍ଜୟ ପୂଜାରୀ ଆଜ୍ଞା।
ଗାଁ କେନ୍ ଗାଁ?
ଆମର ଗାଁଟା କୁଟୁରୁ ସାର୍।
ପଞ୍ଚାୟତ କେନ୍ଟା?
ପଞ୍ଚାୟତ ଆମପାଣି।
ସାର୍, ଆପଣଙ୍କର ଗାଁରେ କାଣା କାଣା ସବୁ ଅସୁବିଧା?
ଆମର ଗାଁରେ ବହୁତ ଅସୁବିଧା ସାର୍। ଆମର ଗାଁରେ ଏକ ନମ୍ବର ହେଉଛି ଆଜ୍ଞା ରାସ୍ତା ପ୍ରୋବ୍ଲେମ୍, ତାପରେ ଆଜ୍ଞା ପାଣି ଅସୁବିଧା, ତାପରେ ଗାଧା ପିଧା କରିବା ପାଣି ବି ଫୁଲ୍ ଅସୁବିଧା। ଏବେ ଆମେ ମେଡ଼ିକାଲ ଚିକିତ୍ସା କରିବା ଲାଗି ଆଜ୍ଞା ସେଟା ବି ନେଇ ହେଇପାରବାର୍।
ସାର୍, ଆପଣ ଯେନ୍ ଆପଣଙ୍କର ପଞ୍ଚାୟତ କେନ୍ଟା?
ଆମର ପଞ୍ଚାୟତ ଆଜ୍ଞା ଆମପାଣି।
ଆମପାଣି। ତ ଇନୁ ଆପଣଙ୍କର ଗାଁରୁ ଆମପାଣି କେତେ କିଲୋମିଟର ସାର୍?
ଏଇଟା ସାର୍ 20 କିଲୋମିଟର ଲାଗୁଛି ସାର୍।
ଆଜ୍ଞା।
ତାପରେ ଆମର ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଯେନ୍ MLA କି ଯାହା ହଉ MP କି ଜିଲ୍ଲା ପରିଷଦ ଆସୁଛନ୍, ମାତ୍ର କେନ୍ଟା ଗୋଟେ ଆମର ଗାଁରେ କାମ ଦେଖେଇ ନେଇ ପାରବାର୍ ସାର୍। ଦେଖୁଛ ତ ଆପଣ ରାସ୍ତା ସ୍କୁଲକେ ଆସବା ଲାଗନି କେତେ ବିପଦ ଅଛେ ସାର୍। ଗାଁରେ ଗାଁରିଆ ରାସ୍ତା, ସେ ଜଙ୍ଗଲ ରାସ୍ତା ତ ଆଜ୍ଞା କେତେ ପରିବର୍ତ୍ତନ ବଦଳି ଯାଇଛେ। ତେଣୁକରି ସେଦିନ MLA ଗୋଟେ ଆସିଥିଲେ ଆଜ୍ଞା, ସେ ବି ଆସି ନେଇ ପାରିଲା। ଆର୍ ଗୋଟେ ବୋଲେରୋ ଗୋଟେ ଭଡ଼ା କରି କରି ଆସିଛନ୍। ତେଣୁକରି ଆଜ୍ଞା ସେଟା ଲାଗନି ଆମର ଗାଁ ଗୋଟେ ବହୁତ ପ୍ରୋବ୍ଲେମରେ ଅଛେ। ତେଣୁକରି ଏବେ ବି ଆମର ସୁବିଧା ନେଇ ହେଇପାରବାର୍ ସାର୍।
ପିଇବା ପାଣି କେନ୍ତା କରୁଛନ୍ ଆଜ୍ଞା?
ପିଇବା ପାଣି ଆଜ୍ଞା ଆମେ ଝରନିଆ ପାଣି ପିଉଛୁ ଆଜ୍ଞା, ଝାଡ଼ି କରି। ସେଟା ବି ବୋରୱେଲ୍ ଗୋଟେ ଆସିছে ଆଜ୍ଞା, ସେଟା ବି କାମ ନେଇ କରିପାରବାର୍।
ଆପଣ ଚାଉଲ ଫାଉଲ ଆଣି ଯାସନ୍ କେନ୍ତା?
ଚାଉଳ ଆଣି ଯିବା ଲାଗନି ସାର୍, ଗୋଟେ ଦେଖଲ ତ ଗୋଟେ ନଦୀ ଗୋଟେ ଅଛେ, ସେଟା ବର୍ଷା ଦିନ ହେଲା ଆଜ୍ଞା ଆମେ ଇ ବାଟନୁ ଆମେ ପାର ହେଇଛୁ ସେ ବାଟକେ ବୋଲେ ସେ ବାଟନୁ ଆସବାକେ ଆଜ୍ଞା ଆମକୁ 2 ରାତି 3 ରାତି ଲାଗୁଛି। ସେଟା ସେ ନଦୀରେ ଆମେ ଶୋଇପାରୁ କି ଆମେ ବିରିମାନକେ ଆଣି ଜର ଆମେ ଶୋଇକରି ଆଜ୍ଞା ଆସୁଛୁ। ସେଟା ପ୍ରୋବ୍ଲେମ୍ ବହୁତ ଆମକେ ରାସ୍ତା ପ୍ରୋବ୍ଲେମ୍ ଆଜ୍ଞା। ତାପରେ 2 ନମ୍ବର ପାଣି ପ୍ରୋବ୍ଲେମ୍, ଗାଧବା ଲାଗି ପିଇବା ଲାଗି ସବୁ କିଛି କାମ ଲାଗନି।
ସରକାରକେ କାଣା କହିବାକେ ଚାହୁଁଛ?
ସରକାରକେ ଆମେ ଆଜ୍ଞା 1 ନମ୍ବର ଆମ ରାସ୍ତା ହଉ, 2 ନମ୍ବର ପାଣି ହଉ ବୋଲିକରି ଆମେ କହିବାକେ ଚାହୁଁଛୁ ଆଜ୍ଞା। ମେଡ଼ିକାଲ ଯିବା ଲାଗନି ବି ଦେଖୁଛ ତ କେତେ ଦୂର ପଡ଼ୁଛି ଆମକେ। ଯାଇକରି ଗୋଟେ ଲୋକେ ବହି ନେଇକରି ସେ ଆମ ପାଣି ସେ ବିରିମାନ ଛକରେ ନେଇକରି ପହଞ୍ଚାଇ ପାରିଲେ ଆଜ୍ଞା, ସେ ବାଟେ 102 କି 108 ବି ଲାଗିପାରୁଛେ, ଆମର ଇ ଭିତରେ ଲାଗି ନେଇ ପାରବାର୍।
ରୋଗରେ ଆକ୍ରାନ୍ତ ହେଲେ ଡାକ୍ତରଖାନା ନେବାକୁ 108 ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରେ ନାହିଁ, ଯାହାଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇ ମୃତ୍ୟୁମୁଖରେ ପଡୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଷ୍ଟାର୍ଟ କର।
ମା, ଆପଣଙ୍କର ନାଁ କାଣା?
ରବିବାରୀ ମାଝୀ।
ଇନା ଏଇ ଭଳିଆ ଯେନ୍ ଭଳିଆ ଗୋଟେ ଜଙ୍ଗଲ ଭିତରେ ଘର କରିକରି ରହିଛ, ଇନା ସରକାର ତରଫରୁ କାଣା କାଣା ସୁବିଧା ମିଲୁଛେ?
ନାଇଁ ଆଜ୍ଞା, ଆମର ଗାଁ କିଛି ସୁବିଧା ନାଇଁ କରବାର। ଆମେ ଜଙ୍ଗଲ ଭିତରେ ଅଛୁ, ପାଣି ବି ନାଇଁ ମିଲବାର, ରୋଡ଼ ରାସ୍ତା ବି ନାଇଁ, ଗର୍ଭବତୀ ମା ମାନେ ବି ମରି ଯାଉଛନ୍। ବର୍ଷା ଦିନ ଜି ନାଇଁ ହେବାର୍, ଲନ୍ଦି ଚେକି ଦେଲେ ଇକା ମରି ଯାଉଛନ୍। କେତେ ଅବସ୍ଥା ଯାଉଛେ ଆମର ଗାଁରେ।
ଆଚ୍ଛା, ପିଇବା ପାଣି କେନ୍ତା କରୁଛ?
ପିଇବା ପାଣି ଗାଟି ପର୍ବତ ନେ ଏଇ ଜର୍ନିଆ ପାଣି ଗୋଟେ ନଲା ଗୋଟେ ପକାଇ କରି ସେଥିରେ ପାଣି ଆନିକରି ପିଉଛୁ। ସେ ବୁଢ଼ା ବୁଢ଼ୀ ଲୋକ ତ ସେ ପାଣି ଆନି କରି ଖାଇ ନାଇଁ ପାରତ।
ଜର ମୋଡ଼ ହେଲେ କାଣା କରୁଛ?
ଜୋର ମୁଣ୍ଡ ହେଲେ ବର୍ଷା ଦିନ ହେଲେ ତ ନାଇଁ ଆସି ପାରବାର୍ ନାଇଁ, ମରିଜି ହେବାର୍ ହେଉଛେ।
ଆରି ଖରା ଦିନ ହେଲେ ତ ଇ ଲୋକ ଗଲେ ତ।
ପଢ଼ବାର୍ ସୁବିଧା ଅଛି ପିଲା ଛୁଆ ପାଠ ପଢ଼ବା ଲାଗି?
ପିଲା ଛୁଆର ସୁବିଧା ବି କିଛିଟା ନାଇଁ ନା।
ତ ତମେ ସରକାରକେ କାଣା କହିବା ଲାଗି ଚାହୁଁଛ, କାଣା ଜଣାବା ଲାଗି?
ଆସିଲେ ରୋଡ ରାସ୍ତା, ପାନି, ଲାଇଟ୍ ଏଇଟା ଲାଗି ଆମେ ଲଢ଼ୁଛୁ।
ଆଜ୍ଞା, ଆପଣଙ୍କର ନାଁ କେନା?
ସୋନୁ ମାଝୀ।
ଏଇଟା କେନ୍ ଗାଁ କି?
କୁଟୁରୁ।
ତ ଆପଣକେ କୌଣସି ଜର ମୁଡ଼ ହେଲା କି କାଣା ହେଲା ବେଲେ କୌଣସି ମେଡ଼ିକାଲ ଯିବାର ସୁବିଧା ହଉଛେ?
ନାଇଁ।
ପାଣି ଫାଣିର ବ୍ୟବସ୍ଥା ଏବେ ସଫିସିଏଣ୍ଟ ଭଲ ଆକାରରେ ମିଲୁଛେ ନା?
ସବୁ ନାଇଁ ମିଲବାର ଆଜ୍ଞା, କିଛି ନାଇଁ ମିଲବାର।
ଏ ପାଣି କାଣା କରସ, କେନ୍ତା କରି ପିଇସ?
ପାଣି ଏମିତି ନଳର ପାଣି ଆଣିକରି ପିଉଛୁ।
ସରକାର ତରଫରୁ କାଣା କାଣା ସୁବିଧା ପାଉଛ?
ନାହିଁ।
କିଛି ବି ନାହିଁ?
କିଛି ବି ନାହିଁ।
ଭତ୍ତା ପାଇସ?
ଭତ୍ତା ବି ନାହିଁ।
ଘର ପାଇଛ?
ଘରେ ଦେ।
ହୁଁ।
ଦିଆ ଦୟା ନେଇ ଉଠାଇ ଦେଲାନି।
ସ୍ଥାନୀୟ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ତେବେ ସରକାର କୁଟୁରୁ ଗ୍ରାମ ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ ସବଡିଭିଜନରୁ ଶୁଭରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।